ରେଳ ଧାରଣା ପାଇଁ ଯାଇଛି ଲକ୍ଷାଧିକ ଜୀବନ। ମଣିଷ ରକ୍ତରୁ ନିର୍ମାଣ ହୋଇଛି ରେଳ ଧାରଣା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିର୍ମାଣ ହୋଇଥିଲା ଏହି ରେଳ ଧାରଣା। ଯେକୌଣସି ଦେଶ ପାଇଁ ରେଳ ସଂଯୋଗ ଦେଶର ସବୁଠାରୁ ବଡ଼ ମାଧ୍ୟମ। ଏହି କାରଣରୁ ବିଶ୍ୱର ଦେଶଗୁଡ଼ିକ ବର୍ଷକୁ ବର୍ଷ ରେଳ ବ୍ୟବସ୍ଥାର ଉନ୍ନତି ଜାରି ରଖନ୍ତି। କିନ୍ତୁ ଆପଣ ଭାବୁଥିବା ରେଳ ଧାରଣା ନିର୍ମାଣ ଏତେ ସହଜ ନୁହେଁ। ଆଜିକାଲି ଆଧୁନିକ ମେସିନ୍ ଏବଂ ଉଚ୍ଚ ପ୍ରଯୁକ୍ତିବିଦ୍ୟା ହେତୁ ରେଳ ଟ୍ରାକ୍ ନିର୍ମାଣ ସହଜ ହୋଇଥିଲେ ମଧ୍ୟ 50 ବର୍ଷ ପୂର୍ବେ ଯେତେବେଳେ ଏହି ସୁବିଧା ଉପଲବ୍ଧ ନଥିଲା, ସେତେବେଳେ ରେଳ ଟ୍ରାକ୍ ନିର୍ମାଣରେ ବଡ଼ ବଡ଼ ଦେଶର ବି ଅବସ୍ଥା ଖରାପ ହୋଇଯାଉଥିଲା। ଅନେକ ଥର ରେଳ ଟ୍ରାକ୍ ନିର୍ମାଣରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ରେଳ ଟ୍ରାକ୍ର କାହାଣୀ କହିବୁ, ଯେଉଁଥିରେ 100 ନୁହେଁ କି ହଜାର ନୁହେଁ, 1 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଏହି ସମୟ ମଧ୍ୟରେ ଥାଇଲାଣ୍ଡ ଏବଂ ବର୍ମା ରଙ୍ଗୁନକୁ ସଂଯୋଗ କରୁଥିବା ଏକ ରେଳ ଧାରଣା ନିର୍ମାଣ କରାଯାଉଥିଲା, ଯାହା ସରକାରୀ କାଗଜପତ୍ରରେ ବର୍ମା ରେଳ ଲାଇନ୍ ଭାବରେ ରେକର୍ଡ କରାଯାଇଥିଲା। କୁହାଯାଏ, ଏହି 415 କିଲୋମିଟର ଲମ୍ବା ରେଳ ଲାଇନ୍ ନିର୍ମାଣ ସମୟରେ ପ୍ରାୟ 1,20,000 ଲୋକ ପ୍ରାଣ ହରାଇଥିଲେ। ଏତେ ସଂଖ୍ୟକ ଲୋକଙ୍କ ଜୀବନ ନେଇଥିବା ଏହି ରେଳ ଲାଇନ୍ ଡେଥ୍ ରେଲୱେ ନାମରେ ଜଣାଶୁଣା। ଏହି ରେଳ ଲାଇନ୍ ନିର୍ମାଣ ପାଇଁ ଥାଇଲାଣ୍ଡ, ଚୀନ, ଇଣ୍ଡୋନେସିଆ, ବର୍ମା, ମାଲେସିଆ ଏବଂ ସିଙ୍ଗାପୁର ସମେତ ଅନେକ ଏସୀୟ ଦେଶରୁ ପ୍ରାୟ 1,80,000ରୁ ଅଧିକ ଲୋକଙ୍କୁ ଅଣାଯାଇଥିଲା। ଏହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଦେଶର 60,000ରୁ ଅଧିକ କଏଦୀ ଏହି ରେଳ ଲାଇନ୍ ନିର୍ମାଣରେ ନିୟୋଜିତ ହୋଇଥିଲେ। ଜାପାନ ସେନା ଦ୍ୱାରା ଏହିସବୁ କରାଯାଇଥିଲା। ଜାପାନୀ ସୈନ୍ୟମାନେ ଅତି ନିଷ୍ଠୁର ବ୍ୟବହାର କରି ଏହି ରେଳ ଲାଇନ୍ ନିର୍ମାଣ କରିଥିଲେ। କୁହାଯାଏ, ଏହାର କାର୍ଯ୍ୟ 15 ମାସ ଧରି ଚାଲିଥିଲା ଏବଂ ଏହି ସମୟ ମଧ୍ୟରେ କଲେରା, ମ୍ୟାଲେରିଆ, ଅନାହାରରେ ପ୍ରାୟ 90,000 ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହି ରେଳ ଲାଇନ୍ ନିର୍ମାଣ ସମୟରେ ଅନେକ ଲୋକ ବିସ୍ଫୋରଣ ଏବଂ ଗୁଳି ବିନିମୟରେ ଶିକାର ହୋଇଥିଲେ। Bureau report, rising Odisha.